ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଂକୀର୍ତ୍ତନ ମାହାତ୍ମ୍ୟ। ଅଚ୍ୟୁତ କହଇ ନିରାକାର ପାଦେ ପଡ଼ି, କୀର୍ତ୍ତନ ମାହାତ୍ମ୍ୟ ଦେବ କହିବାକ ଫେଡ଼ି। ଶୁଣନ୍ତୁ ଅଚ୍ୟୁତ ଏବେ ଗୁପତ ବଚନ, ଗୌତମ ତନ୍ତ୍ରର କଥା କହିଦେବା ଶୁଣ। କୀର୍ତ୍ତନ ମହିମା ଅଧେ ଦେବେ ଅଗୋଚର, ସଂକୀର୍ତ୍ତନରେ ତରିବେ କଳିଯୁଗ ନର। ମହାମନ୍ତ୍ର ସଂକୀର୍ତ୍ତନ କଳିରେ କାରେଣୀ, ବ୍ରହ୍ମା ଋଷି ଅଟଇ ଗାୟତ୍ରୀ ଛନ୍ଦ ଭଣି। ଶୁକ୍ଳାମ୍ବର ଧାରୀ ବିଷ୍ଣୁ ଶଶୀ ପ୍ରାୟ ବର୍ଣ୍ଣ, ଚଉଭୁଜରେ ଆୟୁଧ ଦିଶେ ଶୋଭାବନ। କାମ ବୀଜ ଅଟଇ ଯେ ବୀଜ ମଧ୍ୟେ ସାର, ରାମ ବୀଜ ଶକ୍ତି ପୁଣି ଅଟଇ ଏହାର। ପୁରା ବୀଜର କୀଳକ ଶୁଣରେ ନନ୍ଦନ, କଳି କଳ୍ମଷ ନାଶନେ ବିନିଯୋଗ ଜାଣ। ଅଷ୍ଟହରେ ଚାରି ନାମ ଶୁଣ ମନ ଦେଇ, ଚାରି କୃଷ୍ଣ ମିଶି 16 ନାମଟି ଅଟଇ। ଏହି ମହାମନ୍ତ୍ର ବାବୁ ପିଣ୍ଡକୁ କାରଣ, ଗୁପତ କରିଲେ ଏହା ମୁନି ଋଷିଗଣ। ହରେ ରାମ ହରେ ରାମ ହେତୁରେ ତୁ ଧର, ରାମ ରାମ ହରେ ହରେ ମନ ମଧ୍ୟେ ସ୍ମର। ହରେ କୃଷ୍ଣ ହରେ କୃଷ୍ଣ ଉଚ୍ଚାରିବ ପୁଣ, କୃଷ୍ଣ କୃଷ୍ଣ ହରେ ହରେ ମହାମନ୍ତ୍ର ଶୁଣ। ମହାମନ୍ତ୍ର ଉପଦେଶ ଦେଲେ ନିରାକାର, ରାମଚନ୍ଦ୍ରକୁ କହିଲା ଅଚ୍ୟୁତ ପାମର। ଇତି ଶ୍ରୀ ଅଚ୍ୟୁତ ନିରାକାର ସମ୍ବାଦେ ସଂକୀର୍ତ୍ତନ ମାହାତ୍ମ୍ୟ ମହାମନ୍ତ୍ର ସମ୍ପୂର୍ଣ୍ଣମ୍।